इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଏ ପିଲେ, ଏ ବୋଲେ, ଆରେ ସିଂହ ପରି ପରା। ଏ ବାବୁ, ଏଛେନକା ମୋର ବଡ଼ଗି ଟଲିଆ ଭାଇ ପହଲା ଉଠଲେ କି ଇ ସାମନାକେ ଆଇଲେ ଆର୍ ଗୋଟେ ସ୍ୱର ମାରିଲେ। ମତେ ଏଇ ଦୃଶ୍ୟ ଦେଖିକିରି ଆଜ୍ଞା ଗୋଟେ କଥା ସୋର ପଡ଼ିଗଲା। କେନ୍ ବେଲର କଥା ଏଇଟା? ତ୍ରେତୟା ଯୁଗ ଯୁଦ୍ଧ ଚାଲିଥିଲା। ଗୋଟେ ଆଡ଼େ ରାମ ଥିଲେ ଆର୍ ଗୋଟେ ଆଡ଼େ ଲବକୁଶ ଥିଲେ। କେତେ କେତେ ସ୍ୱର ମାରିଥିଲେ, ସବୁ ସ୍ୱର ଆସିକିରି ରାମ ମହାପୁରୁ ପାଦ ତଲେ ପଡୁଥିଲା, ଫେର ଘୁଞ୍ଚି ଯାଉଥିଲା। ଏ ଦୃଶ୍ୟ ମତେ ସୋର ପଡ଼ିଗଲା। ବଡ଼ଗି ଟଲିଆ ଭାଇ ହସି ହସାଇଲ ବନ୍ଧୁ କୁତକୁତାଇ କୁତକୁତାଇ ବାଲା। ତମେ କଥା କହୁଛ ସଭାତି କର୍ତ୍ତା ଆଜ୍ଞା ହେଲେ ମୁଇଁ ଆଜ୍ଞା ସେ ଆଜ୍ଞାଙ୍କର ନାଁ ନାଇଁ ଜାନି ଯେ ଏଇଟା ଆମର ଅପରାଧ ହେଇଗଲା ବଡ଼ଗି ଟଲିଆଙ୍କର ହିସାବେ। କର୍ତ୍ତା ଆଜ୍ଞା ହେଲେ ମୋର ନାଁ ବି ଧରଲ, ତାଙ୍କର ପତି ପତ୍ନୀ ଉଭୟ କର୍ତ୍ତା ବୋଲ। ତୁମର ଛାତି দিয়ে ହାତ ଦିଅ ତ, ଉଭୟ କର୍ତ୍ତା ହେବେ। ଜଣେ କର୍ତ୍ତା ହେଲେ ତାଙ୍କର ପତ୍ନୀ କର୍ତ୍ତି ହେବେ। କର୍ତ୍ତା ଆଉ କର୍ତ୍ତି। ଆରେ କେନ୍ଟା ପୁଲିଙ୍ଗ, କେନ୍ଟା ସ୍ତ୍ରୀଲିଙ୍ଗ, ଜଣେ ସବୁ କର୍ତ୍ତା। ବାବୁ, ମୋର ନା ରିଙ୍କି ବେଲେ କିଏ ସତ୍ କରବା? ଏ ମୋର ଭାଇ, କର୍ତ୍ତା କର୍ତ୍ତି ସାଧାରଣ ଜ୍ଞାନ କରିଦିଆ ନାଇଁ। ଏ ପିଲା।
ଜ୍ଞାନ ନେଇ।
ହଁ।
ଆର୍ ବି ଗୋଟେ କଥା ଅଛି।
ହଁ। ଦେଖ ବାବୁ, ଏଟା ତୁମର କଥା।
ଗୋଟେ କଥା ଅଛି।
ହଁ।
ହେଲା ତ ମୃଦଙ୍ଗକେ ଧରବ ଆଜ୍ଞା।
ହଁ।
ମୃଦଙ୍ଗ ବ୍ରହ୍ମ ରୂପଣମ ଲାବଣ୍ୟ ରସ ମାଧୁରୀ। ସହସ୍ର ଗୁଣେ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ।
ହଁ।
ଆରେ ବାବୁ ମାନେ, ତୁମେ ତିନି ତିନି ବରଷ ଆଇଲନ କୀର୍ତ୍ତନ କରି।
ହଁ।
ଏଇଟା ଶିକ୍ଷା ଦଉଛ।
ହଁ।
କେଡ଼େ କେଡ଼େ ଗୁରୁ ମାନେ ଇ ଏରିଆ ଥି ଅଛନ୍।
ହଁ।
ରନ୍ଦ୍ର ତୁଇ କିଛି ନାଇଁ ଜାନି ଭାଇ।
ହଁ।
କଥା କାଣା ଅଛି ଆଜ୍ଞା?
କାଣା ଅଛି?
ମୃଦଙ୍ଗ ହେଲା ବ୍ରହ୍ମ।
ବ୍ରହ୍ମ।
ମୂର୍ଖ ବାୟକ କେନ୍ତା କରିଛେ?
ହଁ।
ମୃଦଙ୍ଗକେ ପୟାରେ ଥୋଇ ଦେଇଛେ।
ତାର ମଲଦ୍ୱାର ନବ।
ହଁ।
ହଁ।
ଶୁଣୁଥା।
ହଁ।
ବାୟକର ଲକ୍ଷଣ ଶୁଣୁଥା, ମୁଇଁ ଗୋଟେ ଗୋଟେ କରି ବୁଝାଉଛେ।
ହଁ।
2 ନମ୍ବର ପିରିୟଡ଼ ନୁ।
ହଁ।
ମୃଦଙ୍ଗ ବ୍ରହ୍ମକେ ପୟାଟା ଦେଇ ଦେଇଛେ।
ଆର ବଇଁଶୀ।
ବଇଁଶୀ ଧରିଛେ।
କୃଷ୍ଣ ମହାପୁରୁ ପଇଲାଟା ଖୁଟେ ଉଲ୍ଲେଖ ବଇଁଶୀ ବଜାଉଥିଲେ।
ହଁ।
ହଁ।
ଇଆଡ଼େ ଏନ୍ତା କରିଦେଇଛନ୍।
ହଁ। ଆସିଗଲା ବାଦ୍ୟା।
କୃଷ୍ଣ ମହାପୁରୁ ଫେର ଚାରିଟା ଦାନ୍ତ ବାହାରି ଯାଇଥିଲା ଆଗକେ। ବଜାଉଥିଲେ ବଂଶୀ।
ଏ ପିଲା, ହେଟା ନୁହେଁ, ତୁମେ ଠକୁଛ, ହେଲେ ଧରା ପଡୁଛ। ଦିନେ ଧରା କିଏ ପଡିଥିଲା? ଏ ଧରା ପଡିଗଲା।
ଏ ହେ!
ଆୱାଜ ଏଇଟା ଟ୍ୟୁଟର ସାଉଣ୍ଡ ଯାଉଛେ।
ହେଟା ଗଲି ମେ ଖିଚ୍ ଖିଚ୍ ତୋ ଭିଷ୍କ କି ଗୋଲି ଲୋ।
ଏ ଧରା ପଡିଗଲା।
ଆଚ୍ଛା।
ଆଜ କଲିଆ ଠୁସା ଫାସିଗଲା।
ଧରା ପଡ଼ିଗଲା।
କାଣା କରୁଛେ? ଏ ଗୋପେ ଲଗଉଛେ ଝମେଲା, ଏ ଗୋପେ ଲଗଉଛେ ଝମେଲା। କାହିଁ ଆଇଛୁ ତୁଇ? ଏ ପିଲା।
ଇଆ ପରେ ଗତି ସୁଖା କଂକ୍ରିଟ ଦିକା କରି ଖୁବ୍ ବାବୁ।
କାଁ ବୋଲଛେ? ଏ ଧରା ପଡ଼ିଗଲା।
କିତିବେ ନ ଭା?
ଇଟା ପହଲା ଦେଖଲା କୁକୁରା ଗାଡ଼ି ବେଲେ ଲାଗୁଛେ। ଏ ପିଲା, କାଁ ବୋଲଛେ?
ଗୋଟେ କଥା ଅଛି।
ହଁ।
ଧରିଛ ଗ୍ରାହକ ମାନେ।
ହଁ। ଜନ୍ମ।
ସେଥିପାଇଁ ବଏଲର କୁକୁରା ଯାଉଛେ, ନିଘା ଅଛି ତାକୁ।
ହଁ।
ତାର କୀର୍ତ୍ତନ।
ଏ ପିଲା।
କେତେ ନସ ବୋଲେ କାଁ ହଉଛେ ଜାଣିଛୁ?
ହଁ।
କେତେ ନସ ପଣକି ଟଲି ବୋଲେ ନାଇଁ।
18,000। କୀର୍ତ୍ତନ କାଣା କରଛ? 18 ଟଙ୍କାର ଭିଲ ନାଇଁ। ଇଟା ସେ ପଣକି ଟାଲ। ଛି, ଛି, ଛି। ଏ ହୁଲା ଜାରି ହେଲା ରେ।
ଆଗୋ ପୁରନ୍ଦର ଭାଇ, କେନ ଆଡୁ ପଲେଇ ଗଲୁ ନ ଏଛିନୁ? ହେଟା ତ ଶୁନବୁ, ଗିଡ଼ଗିଡ଼ି ଗିଜା କେନ୍ତା ବୋଲୁଛେ ଶୁନୁଛୁ?
ହଁ। ହଁ, ଏଛେନ୍ ଗୁଟେ ଅଲଗା ତ ବଜାମି।
ଶୁନ ତ।
ହଁ।
ଚିନା କେ ଯା ଘୁଚ ବୋଇଲେ।
ହଁ।
ମୁଇଁ କହିଲି ହେଟା ଗା ଘୁଚେଇ ଯାଉଛୁ ବୋଇଲି।
ହଁ, ଗାଁ ମାନଙ୍କର କଥା।
ହଁ, ଚିନା ତୁଇ ହେଟା ଗା ଘୁଚେଇ ଯାଉଛୁ ବୋଇଲି।
ହଁ। ହଁ।
ଫେର ଗୁଟେ ବଜାଲା ଆସିନି ମୋର ଭାଇ।
ହଁ। ହେଟା କାହାରଟା?
ହେଟା ଗୁଡ଼ାକେ ଢୁକ ବୋଇଲେ କାଣା ବୋଇଲା ଫେର ମତେ?
ହଁ।
ହେଟା ମେଢ଼ି ମାନ ଚରି ଯାଇଥିବେ, ଗୁଡ଼ା ଥି ଢୁକାବୁ।
ଏ ପିଲେ, କୀର୍ତ୍ତନିଆ କଥାବାର୍ତ୍ତା କର, କୀର୍ତ୍ତନିଆ ବାଦ୍ୟ ବଜ। ବାବୁରେ, ମୋର ଭାଇ କହିଛେ ଯେ ଭାଗବତ କାଁ କରି ଜାତ ହେଲା? ପହଲା ଭାଗବତ। ଭାଗବତ ବୋଲଛ, ଇନୁ ଫେଲ ହେଇଯାଉଛେ। ତୁମର କଥା ମୁଇଁ କାଟୁଛେ ଦେଖ ଭାଇ।
କେତେ କାଟବ ହୋ ଆଜ୍ଞା?
ତୁମେ ହେଲ ଟିଙ୍ଗାଲୁ ଗାହା। ତୁମେ ଓଭର ସ୍ମାର୍ଟ ହେଇକିରି ମେନ୍ ଜିନିଷକେ ପାସରି ଦଉଛ। ଟିଙ୍ଗାଲୁ ଗାହା ବୋଲେ ପଣକି ଟଲିଆ। କିନ୍ତୁ ଭାଗବତ ନୁହେଁ, ଶ୍ରୀମଦ୍ ଭାଗବତ। ଖାଲି ଭାଗବତ ବୋଲେ ଗ୍ରନ୍ଥର ଇଜ୍ଜତ ଯାଉଛେ। ପହଲା ଚିନ୍ତା କର। ଏ ପିଲା, ଆରେ ଶୁଣିବ ବିଦୁଷ ଜନ। ଆଜ୍ଞା ହୋଇ ଏକ ମନ। ଏ ପିଲା, ଆଜ୍ଞା, ସଭାଟେ ହେଇଛେ, ଆମେ ଯାହା ବି କହେମା, ଆଜ୍ଞା ମାନେ ହୁଏତ ସେଟା ଗ୍ରହଣ କରିପାର କି ନାଇଁ ବି କରିପାର, କିନ୍ତୁ ଆମେ ଯାହା ବି କହେମା, ପ୍ରମାଣ ଦେଇକିରି କହେମା। ଏ ପିଲା, ହେ ମୋର ସୁଧୀ ଜନେ, ସର୍ବପ୍ରଥମେ ଯେହେତୁ ଶ୍ରୀମଦ୍ ଭାଗବତର କଥା ଆସିଛେ, ପହଲା ଭାଗବତଟା କାହାର ଲାଗି? ଭାଗବତର ନାୟକ କିଏ? ଓଁ ଗୋବିନ୍ଦଂ ଗୋପୀନାଥଂ ଶ୍ରେଷ୍ଠ ପ୍ରାଣଧନଂ ବସୁଦେବାତ୍ମଜଂ ଦେବକୀଂ ଚ ଯଶୋଦାଂ ହୃତହାରଂ। ଗୋପୀଶଂ ଗୋପୀ ଗୋପାଳ ରକ୍ଷକଂ ଗୋପକାମିନୀ ମନୋହର ଏବଂ ସୁକୁଞ୍ଜୈଳାସନ୍ତ ପୁରୁଷଂ। ଅଘା ବକା ଷଣ୍ଢା କେଶୀ ପୁଳ ମାଧେନୁକା ଧୂମକେତୁ ଶବର ବ୍ୟୋମ ଚାଣୂର କଂସାଦି ଦୁର୍ଦାନ୍ତ ସୁରମର୍ଦନଂ। ସୃଷ୍ଟିନାଂ ଶ୍ରେଷ୍ଠ ପୁରୁଷୋତ୍ତମ କୃଷ୍ଣଂ ଚରଣଯୁଗଳଂ ଭଜେ। ଏ ପିଲେ, ଆରେ ହେ କୃଷ୍ଣ ନନ୍ଦନ। ଆରେ ଅଷ୍ଟାଦଶ ପୁରାଣରେ। ଏ ବାବୁ, ପୁରାଣ ସଂଖ୍ୟା ହେଲା 18ଟା। ସେଟା କେନ୍ କେନ୍ଟା? ଗୋଦ୍ୱୟଂ, ଭୋଦ୍ୱୟଂ ଚୈବ, ବୃହତ୍ତ୍ରୟଂ ଚତୁଷ୍ଟୟଂ, ଅନାବଲିଙ୍ଗ କୁଷ୍କାନି ପୁରାଣାନି ପୃଥକ୍ ପୃଥକ୍। ଏଟା ହେଲା 18ଟା ପୁରାଣ। କିନ୍ତୁ 18ଟା ପୁରାଣର ସାର କଥାକେ ବ୍ୟାସ ଉଦ୍ଧାର କରିଛନ୍। ଏ ପିଲା, ଶ୍ରୀମଦ୍ ଭାଗବତରେ ବ୍ୟାସ ଉଦ୍ଧାର କଲେ। ଏ ପିଲା, ଆରେ କଲେ ସେ ଉଦ୍ଧାର। ମୋର୍ ଭାଇ ବୋଇଲେ, ଶୂନ୍ୟରୁ ବିନ୍ଦୁ ଆସିଲା, ସେ ବିନ୍ଦୁ ତିନି ଭାଗରେ ବିଭକ୍ତ ହେଲା। କିନ୍ତୁ ନୁହେଁ, ତୁମେ ଯେନ୍ତା ଗାଉଥିଲ।
ଏ ପିଲେ, ହାତ ଘରେ ଡିଜେ। ହେଟା ଦେଖବ ବେଲେ କେନ?
କୁକୁରା ଗାଡ଼ି ଦେଖୁଥବ। ପହଲା କାଣା ହେଇଥିଲା? ଅରୁଣ ଭାଇ, ବହିର ଲେଖା ହେଇଥିବା ସଫା ସଫା। ଆରେ ପ୍ରଥମେ ଓଙ୍କାର।
ଦେଖ ପଛେ।
ହଁ।
ସମ୍ବଲପୁରୀ ଥିସି।
ଏ ପିଲା, ପହଲା ଯେ କଥା ଆମେ ଆରମ୍ଭ କରିଛୁ, ଭାଗବତ, ଭାବ, ବୁଝିଲୁ? ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ। କିନ୍ତୁ ଇତାର ଅନେକ କାରଣ ଅଛି। ଭାରେ ଭାବିବ, ଗରେ ଗମିବ, ବୁଝିଲୁ କି ନି? ଭାଗ ବରେ ବତାବ, ଶୁଣି ଶୁଣାଏ। ଭାଗବତ ଶୁଣିଲେ ଯେତିକି ପୁଣ୍ୟ, ଭାଗବତ ଗାଇଲେ ସେତିକି ପୁଣ୍ୟ। ପରେ ବାବୁ, ଭଗବାନଙ୍କର ଇ ଯେନ୍ ମିଛ ମୋହ ମାୟା ସଂସାର ଅଛେ, ଇ ସଂସାର ତରିଯିବୁ। ଭାଗବତ ଚାରିଟା କଥା। ଆରେ ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱର ସମଷ୍ଟି ଅଟେ ଏକା ଭାଗବତ। ଭାଗବତ ପ୍ରତି ପ୍ରୀତି ଭାବ ରଖି ଭବୁ ଭାବ ରଖି ଭବୁ ତରିବୁ ନିଶ୍ଚିତ। ବାବୁରେ, ଆମର ଭାଇ କହିଛନ୍ ଛଅଟା କଥା। ଭାଗବତ ଛଅଟା କଥା ନାଇଁନ। ଭାଗବତ ହେଲା 12 ସ୍କନ୍ଦ, 12ଟା ସ୍କନ୍ଦ। ମୋର ଭାଇ ଗୋଟେ ଅନୁରୋଧଟେ ମୁଇଁ ରଖିମି, ଭାଗବତ ସ୍କନ୍ଦ କାଁ କରି ହେଲା? ଯେନ୍ତା ରାମାୟଣ କାଣ୍ଡ ହେଇଛେ, ମହାଭାରତ ପର୍ବ ହେଇଛେ, ଭାଗବତ ସ୍କନ୍ଦ କାଥି ଲାଗି ହେଲା? ଦୁଇ ନମ୍ବର କଥା, ପହଲା ଆଜ୍ଞା ଭାଗବତ ବୋଲି ନାଁ ନାଇଁ ଥାଇ। ଶ୍ରୀମଦ୍ ଭାଗବତ ନାଁଟା ପଛେ ହେଇଛେ। ଭାଗବତର ପୂର୍ବ ନାମ କାଣ ଥିଲା? ଯଦି ଜାନିଛ ଭାଇ, ଟିକେ ଆଲୋଚନା କରବ। ମୁଡ ହଲାଲେ ହେବା? ହଁ।
ଏ ପିଲେ, ପିଲେ ବୋ। ଏବେ ପୁରନ୍ଦର ଭାଇ କାହିଁ ଗଲା? ହାତ ଯିବୁ ବୋଲେ 5 ମିନିଟ୍ ଦର୍ଶନ ପଳେଇ ଆବୁ ତୁଇ। ହଁ, ଏନେ କାହାକେ ମୃଦୁଙ୍ଗକେ କହେମି କାକେ? ଖୋଲ କେ ହେଲେ କହିତୁ ଆମେ। ମୃଦଙ୍ଗ ବଇଛନ୍, ଯାହା ହେଲେ ବି ମୃଦଙ୍ଗ ମାନଙ୍କୁ କହୁ।
ହେଟା କାହିଁ ଯାଇଛେ ତୁଇ ନାଇଁ ଜାନିବୁ। ହେଟା କାହିଁ ଯାଇଛେ ଜାଣିଛୁ? ହେଟା ଗାଡ଼ି ନାଇଁ ଗଲା, କୁକୁଡ଼ା ଗାଡ଼ି। ଫାଲ ପଟେ ଅଧେ ଉଡ଼ି ଉଡ଼ା କରି ଛିଟକି କରି ପଡ଼ି ଝଲଗା ବୋଲି ଖୋଜୁଥିବା ନା ବୋ।
ଏ ପିଲେ, ତ କାଣା ଅଛେ? ଆମର ପୁରନ୍ଦର ଭାଇ କଳାକାର କ୍ଷେତ୍ର ଆଜ୍ଞା, ଯେ ବାହାକିଆ ହିସାବେ ବାହାକିଆ ପ୍ରଶ୍ନ ହେବାର କଥା।
ବାଦ୍ୟ ବି।
ବାଦ୍ୟ ବି। ଆମେ ପରେ କଳାକାର ବାଦ୍ୟ ବାହାକ।
ହଁ, ଟେଡ଼େ ମେଡ଼େ ହୋ।
ଟେଡ଼େ ମେଡ଼େ।
ହଁ।
ଆରେ ଟେଡ଼େ ମେଡ଼େ କି ଟେଢ଼େ ମେଢ଼େ ନୁହେଁ ଜାନେ କେନ୍ ସେଟା। ସେଟା ପରେ ଆଲୁ ଚିପ୍ସ, ଚିପ୍ସ ବଜେଇ ଜାନବା ହେ ମୃଦଙ୍ଗରେ ଚିପ୍ସ। ଏବେ ଚିପ୍ସ ବଜେଇ ଜାନବୁ ପୁରନ୍ଦର ଭାଇ। ଏ ବୋଲେ ଏ ବୋଲଛେ, ବି ବୋଲେ ବି ବି ବୋଲଛେ, ସି ବୋଲେ ବି ସି ବୋଲଛେ, ଆର୍ ଡି ବୋଲେ ବି ଡି। ଏ, ବି, ସି, ଡି। ଏଟା କାଁ ବାଦ୍ୟ ରେ ଏଇଟା? ତାମାନେ ଏଇଟା ଜେଡ ତକ ବି ଏନ୍ତା କରି ବସବା। ଶୁଣୁତା ପିଲେ ବୋ। ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି ପଞ୍ଚ ମହାନବ ଜଳଧର ତାର ବ୍ରହ୍ମ ରୂପ ନନ୍ଦ କୁମାର ଆପେ ଚଳିତ ଦେହ ନୀଳଗିରି ବର୍ତ୍ତା 64 ଯୁଗଣ ସାଗର ତ୍ରେଣ ସଚରାଚର ରୂପେ ଜୀବେ ମୋହନ। ଦର୍ଶନ ମାତ୍ରକେ ପାପ ଖଣ୍ଡନ, ପାପ ଖଣ୍ଡନ। ପାପ ଖଣ୍ଡନ। ଲୋକମାନେ ବଜାବୁ ପଛା ପଛା। ହଁ, ଚଟନି ବଜାଉଛେ, ଶୁଣୁଛୁ ଚଟନି? କା ଚଟନି ବଜାବ? କୁରକୁରି ପରି। ହେ କୁରକୁରି ଖାଇକି ତ ହେମୋଗ୍ଲୋବିନ କମ ହେଇଗଲା ମତେ। ହର୍ଲିକ୍ସ ଖା କି କେଲା ଖା, ସେଓ ଖା, ଅଙ୍ଗୁର ଖା, ପାଖେ ତ ସବୁ ମିଳୁଛି। ହଁ, କୁରକୁରି ଖାଉଛି। ଏଟା ଛୁଆମାନେ ଖାଇଲେ ବି ମନା କରିବୁ। ଏ ପିଲେ, କାଁ ବୋଲଛେ? ଶ୍ଲୋକ ଶୁଣୁତା।
ତୁଇ ପରେ ଖୋଲ ଯେ ପରେ କୁଟକୁଟଉଛୁ ଆର୍ ସୁଆଲୁଛୁ ପରେ।
ହଁ।
ଖୋଲ କେ।
ପହଲା କେନ୍ତା କିରଣ ଥିଲା ଆଉ କେତେ ଛାଡ଼ଲାନ ହେ ତୋର ନିଘା କେନ ଅଛି? ହଁ? ମୁଇଁ ପୁରା କୁଡ଼କୁଡ଼ୁଛେ।
ଏବେ ତ ତାଲି ଅଛି।
ଏଟା ଖୋଲ କେ କୁଡ଼କୁଡ଼ସି କେମ? ହଁ। ଏଟା ମୂର୍ଖ ବାହକ ମାନଙ୍କର କଥା।
ମାର ହଉଛେ କି କଳାକାର ଜାନବା। ହଁ।
ବାବୁ, ଦିଗ ଯେ ଚାରି ଦିଗ। ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ।
ନିବାସୀ।
କେନ୍ତା ଲାଗୁଥିବା ଶୁଣୁଥା ତୋର ବସତି। ହଁ। ଆଜ୍ ଯଦି ଠକି ଦେବୁ, ହଁ। କାଲି ୟୁଟ୍ୟୁବ ତି ଧରା ପଡ଼ିଯିବୁ ପୁରନ୍ଦର। ହଁ। କିନ୍ତୁ ଯେନ୍ଟା ବଜାବୁ ସକାଲେ ଫେର ଶୁଣୁଥିବୁ ମନୋଜର ଚଟନି ବାଦ୍ୟ। ହଁ। ନାଇଁ ରେ, ଏଇଟା ବାଜୁଥିଲା ବୋଲବୁ। ହଁ। ଫେର ଖଟୁ ପଡ଼ି ମରବୁ ଝୁମରା ସୁରା। ହଁ। ଆର୍ ଫେର ଉଠବୁ। ହଁ। ଫେର ଶୋଇବୁ। ହଁ। ଫେର ନାଇଁ ରେ, ଫେର ଭମକି ପଡ଼ବୁ ଫେର। ଫେର ଶୋଇବୁ। ହଁ। ଶୁଣୁଥା। ହଁ। ପୂର୍ବେ ନୀଳଗିରି କ୍ଷେତ୍ର, କ୍ଷେତ୍ର କେନ୍ତା ବାଜେ ପୁରନ୍ଦର ଶୁଣ। ହଁ। ତୋର ବସତି ABCD ବଜାଉଛି। ହଁ। କ୍ଷେତ୍ର ନିବାସୀ।
ନିବାସୀ।
ମୂରତି।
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 ତାଙ୍କ ମୁହାଣେ ନବଜଳଧର।
ନବଜଳଧର, ନବଜଳଧର, ନବଜଳଧର।
ତାରୁ ବ୍ରହ୍ମ
ନନ୍ଦ କୁମାର, ନନ୍ଦ କୁମାର, ନନ୍ଦ କୁମାର।
ଆପେ ଜଳିତ ଦେହ
ନୀଳଗିରି ବର୍ତ୍ତା, ନୀଳଗିରି ବର୍ତ୍ତା, ନୀଳଗିରି ବର୍ତ୍ତା।
64 ଯୁଗର
ସାଗର ତୀରେ ରୂପେ ଜୀବେ ମୋହନ, ଜୀବେ ମୋହନ, ଜୀବେ ମୋହନ।
ସ୍ୱଚରାଚର ଦର୍ଶନ ମାତ୍ରକେ ପାପ ଖଣ୍ଡନ।
ଦର୍ଶନ ମାତ୍ରକେ, ଦର୍ଶନ ମାତ୍ରକେ ପାପ ଖଣ୍ଡନ, ପାପ ଖଣ୍ଡନ, ପାପ ଖଣ୍ଡନ।
ଚଟନି ବଜଉଛେ ଦେଖ ତ କୁରକୁରି। ହଁ। ଶୁନ ଚଟନି ଶୁଣୁଥା। ଏ ପିଲେ, ସୁଠି ପିପିଲି ଜୁଆନି।
ଜୁଆନି।
ତୋର ପେଟ ଗରମ ହେଇଗଲା ନା, ଗଡ଼ବଡ଼ ହେଇଥିଲା କେଁ? ହଁ। ଶୁଣୁଥା। ହଁ। ସୁଠି ପିପିଲି ଜୁଆନି।
ଜୁଆନି।
ହେଟା ଯଦି ଜେଡ଼େ ମେଡ଼େ କୁରକୁରି ଖାଇବାର ଲାଗି କହେସି ଦେଖ। ହଁ। ହେତି ତ କେଭେ ବ୍ଲଡ ନାଇଁ ପାନେ ରେ।
ବାଦାମ ପକୋଡ଼ା ଖା, ରୁଚିକର ଲାଗବା।
ଆର୍ ଗୁଟେ କଥା ଶୁନ। ହଁ। ତତେ ଭଲ୍ ଜିନିଷ ଦଉଛେଁ ମୁଇଁ। ହଁ। ଏନ୍ତା କୁରକୁରି କୁରକୁରା ଫୁଟଲ କୁନ୍ଦୁରୁ କୁନ୍ଦୁରା କାଣା ଦେବୁ? ହଁ। ମୁଇଁ ତତେ ଭଲ୍ ଜିନିଷ ମାନ ଦଉଛେଁ ଶୁନ। ହଁ। ସୁଠି ପିପିଲି ଜୁଆନି।
ଜୁଆନି।
ହେଟା ବି ଯଦି ତତେ ଅରୁଚି ଲାଗଲା, ଥିପେ ଦେଇଥିବୁ ଚିନି।
ଚିନି।
ସେଟା କେନ୍ତା କରବୁ ଜାନିଛୁ ପୁରନ୍ଦର? ହଁ। ଆରେ ବାଟି ବାଟି କରି।
ବାଟି ବାଟି କରି।
ବାଟି ବାଟି କରି।
ବାଟି ବାଟି କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
କେତେବେଲେ ଖାଇବୁ ଜାନିଛୁ?
କେତେବେଲେ?
କେନ୍ତା ଖାଇବୁ ଜାନିଛୁ?
ହଁ।
ଅକ୍ତା ପେଟେ।
ଅକ୍ତା ପେଟେ।
ଏ ପୁରନ୍ଦର, ଅକ୍ତା ପେଟେ।
ଅକ୍ତା ପେଟେ।
କେତେବେଲେ ଖାଇବୁ ଜାନିଛୁ?
ଖାଲି ପେଟେ।
ସକାଲୁ ଫାକେ।
ସକାଲୁ ଫାକେ।
ରାତି ଫାକେ।
ରାତି ଫାକେ।
ସକାଲୁ ଫାକେ।
ସକାଲୁ ଫାକେ।
ରାତି ଫାକେ।
ରାତି ଫାକେ। ଦୁହି ବେଲି, ଦୁହି ବେଲି, ଦୁହି ବେଲି ଖୁଲା।
ତୋର ଚଟନି ବଜଉଛେ କୁରକୁରି। ମୃଦଙ୍ଗ ପରେ ଆଜ୍ଞା ବ୍ରହ୍ମ ବୟାଳେ ଦେଇ ଦଉଛେ, କେଡ଼େ ବାହାର ଦେଖ। ହଁ। ମୃଦଙ୍ଗକେ ବୟାଳେ ଦେଇ ଦଉଛେ, ହଁ। ବସି ପକଉଛେ। ଆରେ କେନ୍ ଖବର ତୁଇ?
ହଁ।
ଶୁଣ। ହଁ। ଏ ପିଲେ, କାଁ ବୋଲଛେ?
ହଁ।
ଶୁଣୁଥା।
ହଁ।
ସୁଠି, ସୁଠି ପିପିଲି। ସୁଠି ଆର୍ ପିପିଲି କେନ୍ତା ହଉଛେ ଶୁନ, ଏ ପୁରନ୍ଦର, କାବା ହେଇଯିବୁ ରେ। ଶୁଣୁଛୁ? ଏନ୍ତା ସେନ୍ତା ବାଉରି ମାନକୁ ପଡ଼ଲା ଘାବଡ଼ା କରିଦେସି।
ହଁ।
ଆର୍ ମଝା ଟାନେ ପଡ଼ିଗଲେ କି ଘାବଡ଼େ।
ଏକ ହେଇପାରେ।
ଆଁ କରିଦେବୁ। ମାଣ୍ଡୁ। ଶୁଣୁଛୁ କି ନି?
ହଁ।
ସୁଠି ପିପିଲି ଜୁଆନି।
ଜୁଆନି।
ସୁଠି ପିପିଲି ଜୁଆନି।
ଜୁଆନି।
ଥିପେ ଦେଇଥିବୁ ଚିନି।
ଚିନି କାଁ ବୋଲଛେ?
ଚିନି।
ଚିନି।
କେନ୍ତା କରବୁ?
ହଁ।
ବାଟି ବାଟି
କରି। ବାଟି ବାଟି କରି।
ଆରେ କାଁ କରି ରସ ପିଟି ହେବୁ ତୁଇ ନେ?
ହଁ।
ପେଣ୍ଟ ପାଟି ବଜାଉଛୁ ମିଟୁ ଲେଖେ।
ହଁ।
ଯେ ଇନ ତୁଇ ଇନ ବଜାବୁ ପିଟି ଠେସେ କରି।
ହଁ।
ନାଇଁ, କଲା କଲା ବଜା।
ଚେନ ଯେନ୍ତା ମାରବା।
ତୁଇ ତ ଠୁକୁଡ଼ଉଥିବୁ।
ହଁ।
ଆରାମ ସେ।
ହଁ।
ଆର୍ ଗୋଲ୍ଡ ଫ୍ଲେକ୍ ପିଉଥିବୁ।
ହଁ।
ନାଗୁ ଡାକୁ ନାଗୁ କରୁଥିବୁ।
ହଁ।
ଆର୍ ପିଟୁଥା ତୁଇ।
ହଁ।
କାଁ ବୋଲଛେ?
ହଁ।
ଚିନି।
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 ବାଟି ବାଟି କରି।
ବାଟି ବାଟି କରି।
ବାଟି ବାଟି କରି।
ବାଟି ବାଟି କରି।
ସକାଲୁ ଫାକେ।
ସକାଲୁ ଫାକେ। ରାତି ଫାକେ।
କେତେବେଲେ ଖାଇବୁ?
କେତେବେଲେ ଖାଇବୁ?
ଅକ୍ତା ପେଟେ।
ଅକ୍ତା ପେଟେ।
ସବୁ ଅକ୍ତା ପେଟେ କେନ୍ତା ଶୁନ? ଖାଲି ପେଟେ।
ଖାଲି ପେଟେ।
ଦୁହି ବେଲି, ଦୁହି ବେଲି, ଦୁହି ବେଲି।
ଖୁଲାସ।
ଖୁଲାସ।
ଖୁଲାସ। ଆର୍ ହଜମୁଲା ଖାଇବାର ଲାଗି ନା ପଡ଼େ, ମଟନ ସାର୍ ଫେଲ୍ ବେଳ ଭାଇ।
ଏ ପିଲେ।
ହଁ।
ପୁରନ୍ଦର ଭାଇ।
କହୁଛେ ଯେନ୍ଟା ହବା ବାଦ୍ୟ ଆକାରରେ।
ହଁ।
ପୂର୍ବ ଦିଗ ବୁଝେଇଛେ, ପଶ୍ଚିମ ଗୋପକନ୍ୟା ଗୋପାଳ ସଙ୍ଗେ, ବେଣୁଧର କୃଷ୍ଣ ନାଚ ତ୍ରିଭଙ୍ଗେ, ଧେନୁକା ରଙ୍ଗେ ଗୋପାଳ ସଙ୍ଗେ, ଧୀରେ ଧୀରେ ନାଚ ଭୋଳା ଶରୀରେ।
ହଁ। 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 ହଁ।
ପୂର୍ବ ପଶ୍ଚିମ ଯାଇଛେ, ପୂର୍ବ କହିଛେ, ପଶ୍ଚିମ କହିଛେ, ଏନ୍ତା ତୁଇ ଉତ୍ତର କହିବ, ଦକ୍ଷିଣଟା ବଜାବ ହେବା କି ଭାଇ?
ହଁ। ହଁ। ହଁ।
ହେନ୍ତା ହେବା। କିନ୍ତୁ ଯେନ୍ ପ୍ରଶ୍ନ ଦେଇଛୁ, ପ୍ରଶ୍ନ କେନ୍ତା ହେବା କଥା ଆଜ୍ଞା?
ହଁ। ହଁ।
ଆମର ଆଗଲି ବସିଛନ୍, ଠିଆ ହେଇଛନ୍, ଦେଖ, ବୀର ବଜରଙ୍ଗ ବଲି, ତାଙ୍କର ଗୋଟେ ଶ୍ଲୋକଟେ ଅଛି।
ହଁ। ବଜରଙ୍ଗ ବଲି। ହଁ।
ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ। ହଁ, ସେଟା କୌଣସି କଥା। ହଁ, କିନ୍ତୁ ହନୁମାନ
ଇ ଶ୍ଲୋକଟା କାଣା ଯେ ତୁଇ କନଫର୍ମ ପଢିକିରି ଖୋଳ ଦେବ ୟା ମୃଦଙ୍ଗରେ ବୟାବୁ।
ହଁ, ହାତେ ଆମର ହାତ କ୍ଲିୟର ଜଣା ପଡବା।
ହଁ, କ୍ଲିୟର ଜଣା ପଡବା, ନା ହେଲେ ମୁଇଁ ବୟାବୁ।
ହଁ।
ବୀର ବଜରଙ୍ଗ ବଲି ବସିଛନ୍, ପ୍ରଥମ ଶ୍ଲୋକଟା କାଣା ତାଙ୍କର ଯେ ତୁଇ ପଢବ, ମୃଦଙ୍ଗ ମଧ୍ୟ ବୟାବୁ।
ହଁ। ବଜାବ।
ହଁ, ଆର୍ କେନେ ଖୁଡୁ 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 ଗଲା ଆଜ୍ଞା, ଖୁଡୁର ଭିତରେ ଲାଲୁ ବାହାରିଲା, ତାପରେ ଧୁବୁଲୁଟେ ବାଲା ହେଟା ମୁଁ ଖୋଲି।
ହଁ। ହଁ। ଠିକ ଅଛି, ଆମର ଭାଇ ଗୋଟେ ମନୋରଞ୍ଜନ ଦେଇଛନ୍, ଆମର ଆଡୁ ବି ଗୋଟେ ଆସବା, କିନ୍ତୁ ତଫାତ ଅଛି। ଆରେ ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ।
ହଁ।
ଅରୁଣ ଭାଇ ହଉଛେ ସମ୍ବଲପୁରୀ ଗୀତ ହେଲେ। ଆରେ ଧୀରେ ଧୀରେ ତୁଇ ଗୋପର କଥା କେ ପାଶୋରି ଦେଲୁ।
ଯାତ୍ରା ଦେଖି ଯାଉଛେ ବୋଲି ମଥୁରା ପଲାଲୁ। ଧୀରେ ଧୀରେ ତୁଇ ଗୋପର କଥାକେ ପାଶୋରି ଦେଲୁ।
ଭାଇ, ତିନ ତିନ ବରଷ ଶାଳୀ ନଗରୀ ଏନ୍ତା କୀର୍ତ୍ତନ କରୁଥିଲ ଏଇନ ତିନ ତିନ ବରଷ।
ହଁ। ହୁଁ।
ବାହ, ଆମେ ଆଜ୍ଞା ଆଘ ପଳେଇ ଆଲୁ 4 ବଜୁଛେ, ଚାର ଖଲି ଲେଖା ଖାଇଲୁ।
ହଁ। ହଁ।
ହେଲେ ତୁମେ ରାତିର 8 ବଜେ ଯେ ପହଞ୍ଚିଲ, ତମକୁ ଭାତ ଦନା ଦେଇ ଦେଇଥିବେ ନା କେ?
ହଁ। ହଁ।
ଆରେ ଭୋକ ଆଜ୍ଞାଙ୍କର କାଣା ଖାନାର ଅଭାବ ଅଛି କେ?
ହଁ।
ଅଭାବ ଅଛି ନା?
ଅନ୍ନ କୁଆଡୁ ବାଗି ଲୋକ ଖାଉଛନ୍, ଭକ୍ତମାନେ ପ୍ରସାଦ ପାଉଛନ୍।
ହଁ।
କିଏ କେତେ ତମକୁ ଦେଲେ କେତେ ସେଟା ଚିନ୍ତା କର ତ।
ହଁ।
ତୁମେ ଲେଟ୍ ଥି ଆଲ ବୋଲି ତମକୁ କମ ଦେଲେ ଭାଇ, ତୁମେ ବି ତ ଛଟା ଦନା ଖୁଟେଇଥିଲ।
ହଁ।
ହଁ।
ହଁ ବୋ।
ଆର୍ ଗୋଟେ କଥା,
ହଁ, ଅଧା ତ ଘରକେ ନେବୁ ବୋଲି ଜଡ଼ିକି ଧରୁଥିଲେ ଏମାନେ।
ହଁ।
ଏ ପିଲା।
ସେ ମିଠା ପରେ ପୁରନ୍ଦର କେ ଅରୁଚି ଲାଗଲା ଯେ ଧୈର୍ଯ୍ୟ ଘରକେ ନେବ।
ହଁ।
ଏ ପିଲା, ଆରେ ବାଟ ଦେଖୁଥିବ ବୋଲି କହେଲୁ, ଏ ମତେ ଟାକିଥିବ ବୋଲି କହେଲୁ।
ବାଟ ଦେଖୁଥିବ ବୋଲି କହେଲୁ, ମତେ ଟାକିଥିବ ବୋଲି କହେଲୁ।
ଆମକୁ ଠକି ତ ଦେଲୁ।
ସବୁବେଳେ ତା ମନରୁ ସାଥିରେ
ଏ